କାଲିଠାରୁ ଆରମ୍ଭ ହେଉଛି G20 ମହାକୁମ୍ଭ। ଆସନ୍ତୁ ଏ ସମ୍ପର୍କରେ କିଛି ଅଧିକ ତଥ୍ୟ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦେବୁ। କାଲିଠାରୁ ଦିଲ୍ଲୀରେ G20ର ମହାକୁମ୍ଭ ଆରମ୍ଭ ହେଉଛି। ବୈଠକରେ ଯୋଗଦେବେ 19ଟି ଦେଶର ରାଷ୍ଟ୍ରମୁଖ୍ୟ। କିଛି ରାଷ୍ଟ୍ରମୁଖ୍ୟ ଆସି ପହଞ୍ଚି ସାରିଥିଲେ। ଆଜି ବିଶେଷ କରିକି ଜୋ ବାଇଡେନ୍ ଆସିବାର କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟାବେଳେ ଆସି ପହଞ୍ଚିବେ। ଋଷି ସୁନକ ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟାନ୍ୟ ରାଷ୍ଟ୍ରମୁଖ୍ୟମାନେ ମଧ୍ୟ ଆଜି ଆସିକି ପହଞ୍ଚୁଛନ୍ତି। ଆଜି ପହଞ୍ଚିବେ ବାଇଡେନ୍ ଏବଂ ସୁନକ, କିଶିଦା ଏବଂ ଟ୍ରୁଡୋ। ଏମାନେ ଏହି ରାଷ୍ଟ୍ରମୁଖ୍ୟମାନେ ଆଜି ଆସି ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଭବ୍ୟ ଆୟୋଜନ କରାଯାଇଛି ଏବଂ ଇଏ ସବୁକୁ ନେଇକରି ସୁରକ୍ଷା ବନ୍ଦୋବସ୍ତକୁ ବି ନଜର ରଖାଯାଇଛି, କଡ଼ାକଡ଼ି କରାଯାଇଛି ସୁରକ୍ଷା ବନ୍ଦୋବସ୍ତକୁ। ଏୟାରପୋର୍ଟ ଠାରୁ ଆରମ୍ଭ କରିକି ହୋଟେଲ ଯେଉଁଠାରେ ଏ ଅତିଥିମାନେ ରହିବେ ଏବଂ ତାଙ୍କର ଯେଉଁ କାରକେଡ୍ ଆସିବ, ଯେଉଁ ଗାଡ଼ି ଆସିବ, ସେଗୁଡ଼ିକୁ ବି ମଧ୍ୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏବଂ ଆଜି ଅନେକ ବଡ଼ ବଡ଼ ନେତା ଆସି ପହଞ୍ଚୁଛନ୍ତି। ବାଇଡେନ୍, ସୁନକ, କିଶିଦା ଏବଂ ଟ୍ରୁଡୋ ଆଜି ଆସି ପହଞ୍ଚୁଛନ୍ତି। ପୁରା ପ୍ରସ୍ତୁତିକୁ ନେଇକି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସମେତ ଅଧିକ ସଂଖ୍ୟାରେ ବିଶ୍ୱ ନେତାମାନେ ଆଜି ଆସି ପହଞ୍ଚୁଛନ୍ତି। ଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମ ବର୍ତ୍ତମାନ ସଜେଇ ହୋଇ ରହିଛି। ଆସନ୍ତାକାଲିଠାରୁ ଦିଲ୍ଲୀରେ G20 ମହାକୁମ୍ଭ ଆରମ୍ଭ ହେଉଛି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ମଧ୍ୟ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ସେମାନଙ୍କୁ ଏୟାରପୋର୍ଟରେ ଜୋରଦାର ସ୍ୱାଗତ କରାଯାଇଛି। ତେବେ ବୈଠକରେ ଯୋଗଦେବା ପାଇଁ ଥିବା ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ କରୋନା ସଂକ୍ରମିତ ହୋଇଛନ୍ତି, ତେଣୁ ସେ ବୈଠକରେ ଯୋଗ ଦେବେ ନାହିଁ ବୋଲି ଜଣାପଡ଼ିଛି। ତାଙ୍କ ସ୍ଥାନରେ ସ୍ପେନ୍ ଉପରାଷ୍ଟ୍ରପତି ବୈଠକରେ ଯୋଗଦେବେ ଏବଂ ଏୟାରପୋର୍ଟରେ ସେମାନଙ୍କୁ ବେଶ ଭବ୍ୟ ସ୍ୱାଗତ କରାଯାଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନକୁ ପ୍ରସ୍ତୁତ ରଖାଯାଇଛି। ପ୍ରଧାନମନ୍ତ୍ରୀ ମୋଦି G20 ପ୍ରସ୍ତୁତିର ସମୀକ୍ଷା ନିଜେ କରିଛନ୍ତି। G20 ସମ୍ମିଳନୀ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହୋଇଥିବା ବେଳେ ଦିଲ୍ଲୀ ପୋଲିସ 4 ଦିନ ପାଇଁ ପ୍ରସ୍ତୁତି କରିଛି। ବିଦେଶୀ ଅତିଥିମାନଙ୍କର ଯାତାୟାତକୁ ସୁଗମ କରିବା ପାଇଁ କେତେକ କଟକଣା ଲାଗୁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଆଜି ସକାଳୁ ରବିବାର ପର୍ଯ୍ୟନ୍ତ ନୂଆଦିଲ୍ଲୀର ସମସ୍ତ ଅଞ୍ଚଳ ଏକ ନିୟନ୍ତ୍ରିତ ଜୋନ୍ ଭାବରେ ପରିଗଣିତ ହେବ। କେବଳ ପ୍ରକୃତ ବାସିନ୍ଦା, ପ୍ରାଧିକୃତ ଯାନ ଏବଂ ଗୁରୁତ୍ୱପୂର୍ଣ୍ଣ ସେବାରେ ଯେଉଁ ଯାନଗୁଡ଼ିକ ରହିଛି ସେଗୁଡ଼ିକୁ ଇଣ୍ଡିଆ ଗେଟ୍, ସି ହେକ୍ସାଗନ୍ ଏବଂ ଅନ୍ୟାନ୍ୟ ସ୍ଥାନକୁ ଯିବା ପାଇଁ ଅନୁମତି ଦିଆଯିବ। ରବିବାର ପର୍ଯ୍ୟନ୍ତ ସମସ୍ତ କ୍ଲାଉଡ୍ କିଚେନ୍, ବାଣିଜ୍ୟିକ ପ୍ରତିଷ୍ଠାନ, ବଜାର, ଖାଦ୍ୟ ଡେଲିଭରି ଏବଂ ବ୍ୟାବସାୟିକ ଡେଲିଭରି ସେବାକୁ ବନ୍ଦ କରିଦିଆଯାଇଛି ଏବଂ ମାନବବିହୀନ ଯାନ ଏବଂ ଡ୍ରୋନ୍ ସମେତ ସମସ୍ତ ପ୍ରକାର ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ନଜର ରଖାଯିବ। ସେହିଭଳି DRDO ନିର୍ମାଣ କରିଥିବା ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ମଧ୍ୟ ମୁତୟନ କରାଯାଇଛି। ଯେକୌଣସି ଡ୍ରୋନ୍ ଆକ୍ରମଣକୁ ଟ୍ରାକ୍ କରିବା ସହିତ ଏହା ପ୍ରତିହତ ବି କରିପାରିବ। ଏ ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏବଂ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଉଛି, ଆଜି ଜୋ ବାଇଡେନ୍ ଆମେରିକା ରାଷ୍ଟ୍ରପତି ଆସି ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଆଜି ସନ୍ଧ୍ୟା 6:55ରେ ଦିଲ୍ଲୀରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି। ଦିଲ୍ଲୀର ପାଲମ ଏୟାରପୋର୍ଟରେ ପହଞ୍ଚିବ ଏୟାରଫୋର୍ସ ୱାନ୍, ଯେଉଁଥିରେ କି ବାଇଡେନ୍ ଆସି ପହଞ୍ଚିବେ। ସିଭିଲ ନ୍ୟୁକ୍ଲିୟର ଟେକ୍ନୋଲୋଜି ନେଇ ସହଯୋଗ ବଢ଼ିବାର ସମ୍ଭାବନା ରହିଛି, କାହିଁକିନା ମୋଦି ବାଇଡେନ୍ ଦ୍ୱିପାକ୍ଷିକ ଭେଟ ରହୁଛି। ଛୋଟ ମଡ୍ୟୁଲାର ପରମାଣୁ ରିଆକ୍ଟର ନେଇ ବୁଝାମଣା ହେବାର ସମ୍ଭାବନା ରହିଛି ଏବଂ ଆମେରିକାର NSA Jack Sullivan ମଧ୍ୟ ଏ ବାବଦରେ ସୂଚନା ଦେଇଛନ୍ତି। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କିଛି କଥା ରହୁଛି। ରଷିଆ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ମଧ୍ୟ ଏହି ଦ୍ୱିପାକ୍ଷିକ ବୈଠକରେ ଆଲୋଚନା ହେବ ବୋଲି କୁହାଯାଉଛି। ଆଜି ସନ୍ଧ୍ୟା 6:55ରେ ଦିଲ୍ଲୀରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଠିକ୍ ତାର ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଦ୍ୱିପାକ୍ଷିକ ଆଲୋଚନା ରହିଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଯାହାକି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ଏବଂ ଏହି ଆଲୋଚନା ସମୟରେ ଭାରତ ଆମେରିକା ମଧ୍ୟରେ ଛୋଟ ପରମାଣୁ ରିଆକ୍ଟର ନେଇ ବୁଝାମଣା ହେବାର ସମ୍ଭାବନା ରହିଛି। ଜି ଜେଟ୍ ଇଞ୍ଜିନ୍ ଡିଲ୍ ନେଇ ମଧ୍ୟ କଥାବାର୍ତ୍ତା ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦ ବିଷ୍ଟ ଯାହାକି ରହିଛି, ଯେଉଁ ଗାଡ଼ି ରହିଛି ଯେଉଁଥିରେ ବାଇଡେନ୍ ଆସିବେ, ବିଶ୍ୱର ସବୁଠାରୁ ସୁରକ୍ଷିତ କାର୍ ବୋଲି ଏହାକୁ କୁହାଯାଏ। ଦ ବିଷ୍ଟ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବୁଲେଟ୍ ପ୍ରୁଫ୍ କାର୍ ଏବଂ ବାଲିଷ୍ଟିକ୍ ଷ୍ଟିଲ୍ ଅପେକ୍ଷା ଏହା 10 ଗୁଣା ଅଧିକ ମଜବୁତ। କାର୍ର କୌଣସି ବି ଅଂଶରେ ଗୁଳି ବାଜିପାରିବ ନାହିଁ। ଆକୁ ସେଇଭଳି ଡିଜାଇନ୍ କରାଯାଇଛି, ଆକୁ ସେଇଭଳି ତିଆରି କରାଯାଇଛି। ଏ କାର୍ ଉପରେ ଗୁଳି ବା କେମିକାଲର କୌଣସି ପ୍ରଭାବ ପଡ଼ିବ ନାହିଁ। ତା ସହିତ ଚକ ପଙ୍କଚର ହେଇଗଲେ 50 କିଲୋମିଟର ଯାଏଁ ମଧ୍ୟ ଏହା ଚାଲିପାରିବ, ଆଗକୁ ବଢ଼ିପାରିବ। ବିଷ୍ଟର ଲମ୍ବ ହେଉଛି 18 ଫୁଟ, ଓଜନ ହେଉଛି 7.5 ଟନ୍, ବଡି ହେଉଛି 8 ଇଞ୍ଚର ଏବଂ ବୁଲେଟ୍ ପ୍ରୁଫ୍ କାଚ 5 ଇଞ୍ଚ ମୋଟେଇର ବୋଲି ଯାହା ରହିଛି ସୂଚନା। ଏବଂ ସୁରକ୍ଷା କବଚ ଭେଦ କଲେ 120 ଭୋଲ୍ଟର କରେଣ୍ଟ ବି ମାରିପାରେ। କାରରେ ଅଛି GPS tracker, panic button, satellite phone, ଏ ସବୁର ସୁବିଧା ରଖାଯାଇଛି ଗାଡ଼ିରେ। ଫୋନ୍ ସବୁବେଳେ ପେଣ୍ଟାଗନ୍ ସହିତ କନେକ୍ଟେଡ୍ ହୋଇକି ରହିଥାଏ। କୌଣସି ସମସ୍ୟା ଯଦି ଆସୁଛି, ସିଧାସଳଖ ପେଣ୍ଟାଗନ୍କୁ କନେକ୍ଟ କରାଯାଇପାରିବ। କାରରେ ଅକ୍ସିଜେନ୍ ସପୋର୍ଟ ବି ରଖାଯାଇଛି। ରାଷ୍ଟ୍ରପତିଙ୍କ ବ୍ଲଡ୍ ଗ୍ରୁପ୍ର ବ୍ଲଡ୍ ସବୁବେଳେ ଏହି କାରରେ ରହିଥାଏ। ଆପଣ ଅନୁମାନ କରିପାରୁଥିବେ ଏ ଗାଡ଼ିରେ କ'ଣ ସବୁ ସୁବିଧା ରହିଛି। ଦ ବିଷ୍ଟର ଦାମ ହେଉଛି 11 କୋଟି ଟଙ୍କା। ଜରୁରୀକାଳୀନ ସ୍ଥିତିରେ କାର୍ ପଛ ଆଡ଼ୁ ଧୂଆଁ ବାହାରିଥାଏ, ଜଣାପଡ଼ିଯାଏ କି କିଛି ସମସ୍ୟା ରହିଛି। ଆକ୍ରମଣକାରୀ ଯଦି ପିଛା କରୁଛନ୍ତି, ତେବେ ଦ ବିଷ୍ଟ ଚକମା ଦେବାର ମଧ୍ୟ କ୍ଷମତା ରଖିଛି। ବିଲକୁଲ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆମେ କହିପାରିବା। ଆମେରିକା ରାଷ୍ଟ୍ରପତିଙ୍କର ଅଫିସିଆଲ କାର୍ ହେଉଛି ଦ ବିଷ୍ଟ, ଯାହାର ଦାମ ହେଉଛି 11 କୋଟି। ଦ ବିଷ୍ଟକୁ ବିଶ୍ୱର ସବୁଠାରୁ ସୁରକ୍ଷିତ କାର୍ ବୋଲି ସେଇଥିପାଇଁ କୁହାଯାଏ। ଦିଲ୍ଲୀର ଚିତ୍ର ଆଜି କେମିତି ରହିଛି? ଦ ବିଷ୍ଟ ସମ୍ପର୍କରେ ଆପଣଙ୍କୁ ଆମେ ସୂଚନା ଦେଉଥିଲୁ, ତା ସହିତ ଯେଉଁ ଦ୍ୱିପାକ୍ଷିକ ବୈଠକ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜୋ ବାଇଡେନଙ୍କ ଭିତରେ, ତା ସମ୍ପର୍କରେ ମଧ୍ୟ ବା କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଥିଲୁ। କିନ୍ତୁ ଦିଲ୍ଲୀରେ ଆଜି ପାଇଁ ଚିତ୍ର କ'ଣ? କାହିଁକିନା ଆଜିଠାରୁ, ଆଜି ସକାଳୁ ରବିବାର ପର୍ଯ୍ୟନ୍ତ ଗୋଟେ ସୁରକ୍ଷିତ ଜୋନ୍ ହିସାବରେ ବର୍ତ୍ତମାନ ଦିଲ୍ଲୀକୁ ନେଇ ନିଆଯାଇଛି। ଶବନମ ମାଦାନୀ ରହୁଛନ୍ତି ଦିଲ୍ଲୀ ପ୍ରତିନିଧି ଆମ ସହିତ। ଶବନମ, ଆଉ କ'ଣ ସୂଚନା ଦେଇପାରିବା, କେମିତି ଦେଖାଯାଉଛି ଦିଲ୍ଲୀ ଆଜି? ନିଶ୍ଚିତ ଭାବରେ ସୁରକ୍ଷା ବନ୍ଦୋବସ୍ତ ବିଷୟରେ ଟିକେ ଅଧିକ ଜାଣିବା ପାଇଁ ଚାହିଁବୁ, କାହିଁକିନା ଆଜି ବହୁତ ଇମ୍ପୋର୍ଟାଣ୍ଟ ଗେଷ୍ଟ ଆସୁଛନ୍ତି, ଆସି ପହଞ୍ଚୁଛନ୍ତି ସନ୍ଧ୍ୟା ସୁଦ୍ଧା।
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆମେ ପ୍ରଗତି ମଇଦାନର ଇଣ୍ଟରନ୍ୟାସନାଲ ମିଡ଼ିଆ ସେଣ୍ଟର ଭିତରେ ରହିଛୁ। ଏଇ ମିଡ଼ିଆ ସେଣ୍ଟରରେ ସମସ୍ତ ମିଡ଼ିଆର ବ୍ରିଫିଂ ଏବଂ ମିଡ଼ିଆ ପାଇଁ ସ୍ଥାନ କରାଯାଇଛି, ଯେଉଁଟାକି ପ୍ରଗତି ମଇଦାନରେ ଅଛି। ଆପଣଙ୍କୁ ଚିତ୍ର ପ୍ରଥମେ ଦେଖାଇ ଦେଉଛି ଯେ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ସିକ୍ୟୁରିଟି ଚେକିଂ, ତିନିଥର ସିକ୍ୟୁରିଟି ଚେକିଂ କରୁଛନ୍ତି, ତାପରେ ଆପଣ ମିଡ଼ିଆ ସେଣ୍ଟର ଭିତରକୁ ଆସୁଛନ୍ତି। ଏବଂ ଏଇ ମିଡ଼ିଆ ସେଣ୍ଟରରେ ଯଦି ରାଇଟ୍ ସାଇଡ଼୍ରେ ଦେଖିବେ, ତାହେଲେ ସବୁ ଦେଶର ପତାକା ଏଠି ଲଗାଯାଇଛି ଏବଂ ମିଡ଼ିଆ ପାଇଁ ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭିସ୍ ଏଠି ସ୍ଥାନ କରାଯାଇଛି, ଯେଉଁଠିକି ମିଡ଼ିଆ ନିଜର ଠିଆ ହେଇକି ୟାର ବ୍ୟାକ୍ ସାଇଡ୍ ଏଇ ପତାକା ଗୁଡ଼ିକୁ ରଖିବ। ଏବଂ 20ଟି ଦେଶର ପତାକା ଏଠି ଲଗାଯାଇଛି, ଯେଉଁଟା ଆପଣ ଦେଖିପାରୁଛନ୍ତି। ଏଇ 20ଟି ଦେଶର ପତାକା ଲଗାଯାଇଛି ଏବଂ ସାମ୍ନାରେ ଯେଉଁ ହଲ୍ ଦେଖୁଛନ୍ତି, ଏଇ ହଲ୍ରେ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଭଳି ଦୁଇଟି ହଲ୍ କରାଯାଇଛି। ଇଏ ହେଉଛି 5 ନମ୍ବର ହଲ୍ ଏବଂ ଉପରେ ଗୋଟେ 4 ନମ୍ବର ହଲ୍ ମଧ୍ୟ ଅଛି, ଯେଉଁଟାରେ କି ପ୍ରଗତି ମଇଦାନର ସମ୍ପୂର୍ଣ୍ଣ ଚିତ୍ର ଦେଖାଯାଉଛି। ଏବଂ ପରବର୍ତ୍ତୀ ବୁଲେଟିନରେ ଆମେ ସେଠାକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରିବା। ଯେହେତୁ ସମୟ ଆସିଲାଣି, ରାଷ୍ଟ୍ର ମୁଖ୍ୟମାନେ ଆସିକି ପହଞ୍ଚିଲେଣି ଏବଂ 1:30 ବେଳେ ବ୍ରିଟେନ ପ୍ରାଇମ୍ ମିନିଷ୍ଟର ରିଷି ସୁନକ ମଧ୍ୟ ଆସିକି ପହଞ୍ଚିବେ। ଏବଂ ଦେଖନ୍ତୁ, ଏଠି ମିଡ଼ିଆ ୱାର୍କିଂ ସେଣ୍ଟର କରାଯାଇଛି, ଯେଉଁଠିକି 1300ରୁ ଅଧିକ ୱାର୍କିଂ ସେଣ୍ଟର୍ସ କରାଯାଇଛି। ଏବଂ ଏଠାରେ ଯେଉଁମାନେ ପ୍ରଥମେ ଆସିବେ, ଯେଉଁ ପ୍ରିଣ୍ଟ ମିଡ଼ିଆର ପର୍ସନ୍ସ ଅଛନ୍ତି, ସେମାନେ ଏଠାରେ ବସିକି ନିଜ କାମ କରିପାରିବେ ଏବଂ ଏଠାରୁ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ହେବ। ଏବଂ ସାମ୍ନାରେ ଦେଖନ୍ତୁ, ଗୋଟେ ପ୍ରେସ୍ କନଫରେନ୍ସ ପାଇଁ ହଲ୍ ମଧ୍ୟ କରାଯାଇଛି। ଏବଂ ଏ ହଲ୍ର ପୁରା ଚିତ୍ର ଯଦି ଆପଣ ଦେଖିବେ, ତାହେଲେ ବହୁତ ବଡ଼ ହଲ୍ କରାଯାଇଛି। ଏବଂ ଏଠାରେ ମଧ୍ୟ ଯେଉଁମାନେ ଆସୁଛନ୍ତି, ସ୍ନାକ୍ସ ପାଇଁ ଏଠି ବ୍ୟବସ୍ଥା କରାଯାଇଛି, ଯାହାକୁ ପାଣି କିଏ ଯଦି ପିଇବେ କିମ୍ବା ଖାଇବା ପିଇବାର ବ୍ୟବସ୍ଥା ଏପଟ ସାଇଡ଼୍ରେ କରାଯାଇଛି। ଏବଂ ଯଦି ସିଧା ଆପଣ ଆଗକୁ ଯିବେ, ତାହେଲେ ଏଇ ସବୁ ଯେତିକି ଲୋକ ଆପଣ ଏଠି ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ମିଡ଼ିଆ ପର୍ସନ୍ସ। ସେମାନଙ୍କ ପାଇଁ ଖାଇବା ପିଇବାଠୁ ଆରମ୍ଭ କରିକି ୱାର୍କିଂ ଷ୍ଟେସନ୍ସ କରାଯାଇଛି, ଯଦ୍ୱାରା କି ସେମାନେ ଇଜିଲି ସବୁ ଜିନିଷକୁ ଆକ୍ସେସ୍ କରିପାରିବେ। ଏବଂ ଡିଜିଟାଲ ଇଣ୍ଡିଆର ମଧ୍ୟ ଏଠି ଗୋଟେ ଝଲକ ଦେଖିବାକୁ ମିଳୁଛି, କାରଣ ଯେତେବେଳେ ଆପଣ ସିକ୍ୟୁରିଟି ଚେକିଂ ପାଇଁ ଭିତରେ ବସୁଛନ୍ତି, ତାହେଲେ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ୁଛି ନିଜର ଆଇ କାର୍ଡ଼କୁ। ଏବଂ ଏଭଳି ଭାବେ ମିଡ଼ିଆର ବସିବା ପାଇଁ, ସେମାନେ କାହା ସହିତ ଯଦି ଡିସ୍କସନ୍ କରିବେ, ଆଲୋଚନା କରିବେ ଏବଂ ପ୍ରେସ୍ ମିଟ୍ ପାଇଁ ସେଠାରେ ଗୋଟେ ପୋଡ଼ିୟମ୍ କରାଯାଇଛି, ଯେଉଁଠିକି ବିଭିନ୍ନ ପ୍ରକାର ପ୍ରେସ୍ ମିଟ୍ ମଧ୍ୟ କରିବେ। ଏବଂ ସୂଚନା ମିଳୁଛି ଯେ 2:30 ବେଳେ ଏହି ସ୍ଥାନରେ ପ୍ରେସ୍ ମିଟ୍ ହେବ, ପ୍ରଥମ ପ୍ରେସ୍ ମିଟ୍ ଏଠି ଅନୁଷ୍ଠିତ ହେବ। ତ ଆମେ ଏଇ ଇଣ୍ଟରନ୍ୟାସନାଲ ମିଡ଼ିଆ ସେଣ୍ଟରରେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଏବଂ ଏହି ସେଣ୍ଟରର ନାଁ ମଧ୍ୟ ବ୍ରହ୍ମପୁତ୍ର ରଖାଯାଇଛି। ଏବଂ ପୁରା ହଲ୍ରେ ମିଡ଼ିଆ କର୍ମୀମାନେ ବସିପାରିବେ ଏବଂ ଏଠାରୁ ନିଜର କାମ କରିପାରିବେ, ଲାଇଭ୍ ଦେଇପାରିବେ ଏବଂ ତାଙ୍କ ପାଇଁ ଡିଡି ମଧ୍ୟ ଅନେକ ଚ୍ୟାନେଲ୍ ମଧ୍ୟ ରହିଛି, ଯେଉଁଟାରେ କି ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯିବ। ଏବଂ ଏଭଳି ଭାବେ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ଅତିଥିମାନେ ଆସିବେ, ଯାହାର ମିଡ଼ିଆ ବ୍ରିଫିଂ କରିବାର ଥିବ, ସେମାନେ ଏଇ ସାମ୍ନାରେ ବସିକି ନିଜ ମିଡ଼ିଆକୁ।
ବିଲକୁଲ ଶବନମ, ଆଉ ଟିକେ ଅଧିକ ଚିତ୍ର ବି ଦେଖିବା ପାଇଁ ଚାହିଁବୁ। ଆମେ ଟିକେ ଅଧିକ ଆଲୋଚନା କରିନେବା। ଆମ ସହିତ ରହୁଛନ୍ତି ବର୍ତ୍ତମାନ ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ। ଡକ୍ଟର ସାହୁ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏବଂ ଆଜି ଜୋ ବାଇଡେନ ତ ଆସୁଛନ୍ତି, ଅନ୍ୟାନ୍ୟ ରାଷ୍ଟ୍ର ମୁଖ୍ୟମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ଆଜି ପାଇଁ, କାହିଁକିନା ଧୀରେ ଧୀରେ ରାଷ୍ଟ୍ର ମୁଖ୍ୟମାନେ ଆସି ପହଞ୍ଚିବା ଆରମ୍ଭ କରିଦେଇଛନ୍ତି। ଆତିଥ୍ୟ ପାଇଁ ଯାହା ବ୍ୟବସ୍ଥା ରହିଛି, ସୁରକ୍ଷା ବନ୍ଦୋବସ୍ତ, ସେ ସମ୍ପର୍କରେ ତ ଶବନମ ସୂଚନା ଦେଉଥିଲେ। କିନ୍ତୁ ଆଜି ଯେଉଁ ମୋଦି ବାଇଡେନ ଦ୍ୱିପାକ୍ଷିକ ବୈଠକ ରହିଛି, ସେ କେତେ ଗୁରୁତ୍ୱପୂର୍ଣ୍ଣ? ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯାହାକି ବୈଠକ ଭିତରେ ଆଲୋଚନା ଭିତରକୁ ଆସିପାରେ।
ଦେଖନ୍ତୁ, ପ୍ରଥମ ଥର ପାଇଁ ବାଇଡେନ ଆମେରିକାରୁ ଆସୁଛନ୍ତି ଭାରତ। ଏ ଯାଏ ଜୋ ବାଇଡେନଙ୍କର ଷ୍ଟେଟ ଭିଜିଟ ଇଣ୍ଡିଆକୁ ହେଇନାହିଁ, ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରିସେଣ୍ଟଲି ଗୋଟେ ଷ୍ଟେଟ ଭିଜିଟ ୟୁଏସଏ କୁ ଯାଇଛି। ତ ପ୍ରଥମ ଥର ପାଇଁ ଜୋ ବାଇଡେନ ଆସୁଛନ୍ତି, ଯଦିଓ G20 ଶିଖର ସମ୍ମିଳନୀରେ ପାର୍ଟିସିପେଟ କରିବା ପାଇଁ ଆସୁଛନ୍ତି। ତେଣୁ ଏହାର ଯୋଉ ଅପରଚ୍ୟୁନିଟି କ୍ରିଏଟ ହଉଛି, ତାକୁ ସଫିସିଏଣ୍ଟଲି ୟୁଟିଲାଇଜ କରିବା ପାଇଁ ଇଣ୍ଡିଆ ଆଉ ଆମେରିକାର ଯୋଉ ଡେଲିଗେସନ୍ସ ଅଛି, ସେ ଲେଭେଲରେ ସମସ୍ତ ନେଗୋସିଏସନ ସରିଛି।
ଆଜି ଇନଫ୍ୟାକ୍ଟ ଜୋ ବାଇଡେନ ପହଞ୍ଚିଲା ପରେ ହିଁ ବାଇଲାଟେରାଲ ମିଟିଂର ବ୍ୟବସ୍ଥା କରାହେଇଛି। ତେଣୁ ବାଇଲାଟେରାଲ ମିଟିଂ ତ ଡେଫିନେଟଲି ହବ ଏବଂ ସେ ବାଇଲାଟେରାଲ ମିଟିଂରେ ବହୁତ ଗୁଡାଏ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଡିସ୍କସନ ହବାର ସମ୍ଭାବନା ଅଛି। କାହିଁକିନା ଆପଣ ଦେଖନ୍ତୁ, ଏଇ G20ରେ ଗୋଟେ କମନ ଫ୍ୟାକ୍ଟର ରହିଲା ଚାଇନା। ଯେହେତୁ ଚାଇନାର ପ୍ରେସିଡେଣ୍ଟ ସି ଜିନପିଙ୍ଗ ଆସିଲେ ନାହିଁ ଏବଂ ଟିକେ ଡାଉନଗ୍ରେଡ କରିକି ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ପଠେଇଛନ୍ତି, ତେଣୁ ଏଇ ଯୋଉ ସାଇଡ ଲାଇନରେ ଯୋଉ ବାଇଲାଟେରାଲ ମିଟିଂସ ହଉଛି, ଇଣ୍ଡିଆ ୟୁଏସଏ ଭିତରେ ଡେଫିନେଟଲି ଚାଇନା ଫ୍ୟାକ୍ଟର ଗୋଟେ ଡିସ୍କସନ ପଏଣ୍ଟ ରହିବ। ଚାଇନା ଫ୍ୟାକ୍ଟର କଣ? ଗୋଟେ ଚାଇନା ଫ୍ୟାକ୍ଟର ହେଲା ଯେ ସାଉଥ ଚାଇନା ସି କୁ ଯୋଉ ଚାଇନା କ୍ଲେମ କରୁଛି, ଇଣ୍ଡୋ ପାସିଫିକରେ ଯୋଉ ଅନସେଟଲିଂ ଆଉ ପୋଜିସନ ଆଉ ଡିସରପ୍ସନ କ୍ରିଏଟ କରୁଛି, ତାକୁ ନେଇକି ଡେଫିନେଟଲି ଯୋଉ କ୍ୱାଡ ଏଷ୍ଟାବ୍ଲିଶ ହେଇଛି ସେ ଆଙ୍ଗେଲରୁ ଡେଫିନେଟଲି ଡିସ୍କସନ ହେବ ଏବଂ ଟୁୱାର୍ଡସ that and ଚାଇନାକୁ କେମିତି ଚେକମେଟ କରାଯାଇ ପାରିବ, ଚାଇନାକୁ କେମିତି ଇଫେକ୍ଟିଭଲି ରେସ୍ପଣ୍ଡ କରାଯାଇ ପାରିବ, ଏ ବିଷୟରେ ଇଣ୍ଡିଆ ଆଉ ୟୁଏସଏ ମଧ୍ୟ ଡିବେଟ୍ ଆଉ ଡିସ୍କସନ କରିବେ ଦି ଜଣ ରାଷ୍ଟ୍ର ମୁଖ୍ୟ। ସେକେଣ୍ଡ କଥା ହେଲା ଯେ ଇଣ୍ଡିଆ ଆଉ ଆମେରିକା ଭିତରେ ଯୋଉ ଲାଷ୍ଟ 7-8 years ଧରିକିରି ଯୋଉ କନଫିଡେନ୍ସ ବିଲ୍ଡିଂ ମେଜର୍ସ ସବୁ କ୍ରିଏଟ ହେଇଛି ଏବଂ ତାକୁ ନେଇକି ବାଇଲାଟେରାଲ ଇସ୍ୟୁଜ ଯୋଉ ଲେଭେଲରେ ପହଞ୍ଚିଛି, ଏବେ ରିସେଣ୍ଟଲି ଦେଖନ୍ତୁ, ଆମେ ନେଗୋସିଏସନ କରି ଦିଟା ଟ୍ରେଡ ଡିସ୍ପ୍ୟୁଟ ଆମେ ସେଟଲ କଲେ, ଯୋଉଟା କି ଆଉଟସାଇଡ WTO legal mechanism ତା ବାହାରେ ଥାଇକି ଆମେ ଦିଟା ଯୋଉ ଛଅଟା ସାତଟା ଡିସ୍ପ୍ୟୁଟ ଅଛି, ତାରୁ ଦିଟା ଆମେ ସେଟଲ କରିଦେଲେ। ଅଦର ଡିସ୍ପ୍ୟୁଟ ପାଇଁ ଡେଫିନେଟଲି ନେଗୋସିଏସନ ହବ। ତେଣୁ ବର୍ତ୍ତମାନ ଇଣ୍ଡିଆ ଗୋଟେ ବହୁତ ବଡ ମାର୍କେଟ ହେଇକି ଏଷ୍ଟାବ୍ଲିଶ ହେଇଛି। ଇଣ୍ଡିଆର ମିଡଲ କ୍ଲାସ, ଇଣ୍ଡିଆର ଡେମୋଗ୍ରାଫି, ଇଣ୍ଡିଆର ଡେମୋକ୍ରେସି, ଇଣ୍ଡିଆର ସାଇଜ ଅଫ the economy, ତେଣୁ ବୋଥ ଫର୍ମାଲ ଆଣ୍ଡ ଇନଫର୍ମାଲ, ଏଇ ସବୁକୁ ଆଖି ଆଗରେ ରଖିଲେ ଯୋଉ ଆମେରିକାନ ଇନଭେଷ୍ଟର୍ସ ମାନେ ଯୋଉମାନେ ଚାଇନା ଛାଡିକି ଆସିବାକୁ ଚାହୁଁଛନ୍ତି, ଯୋଉଟାକୁ ଆପଣ ଚାଇନା ସହିତ ଡିକପଲିଂ ଲାଙ୍ଗୁଏଜରେ ଲୋକ କହୁଛନ୍ତି ଯେ ଚାଇନା ସହିତ ଡିକପଲିଂ କରିବାକୁ ଚାହୁଁଛନ୍ତି, ଡି ରିସ୍କିଂ କରିବାକୁ ଚାହୁଁଛନ୍ତି ତାଙ୍କର ଯୋଉ ବାଇଲାଟେରାଲ ଟ୍ରେଡ ଆଉ ଇକୋନୋମିକ ରିଲେସନସିପକୁ। ତେଣୁ ଚାଇନାର ଯୋଉ କର୍ପୋରେଟ ରିଫ୍ୟୁଜି ମାନେ ଆସିବେ, ସେମାନେ କୋଉଠି ସେଟଲ ହେବେ, ସେମାନେ କୋଉ ଏରିଆକୁ ବାଛିବେ ତାଙ୍କର ନେକ୍ସଟ ପ୍ରଫିଟ ମେକିଂ ଡେଷ୍ଟିନେସନ ଆଉ ନେକ୍ସଟ ମ୍ୟାନୁଫ୍ୟାକ୍ଚରିଂ ହବ୍? ତେଣୁ ବର୍ତ୍ତମାନ ଇଣ୍ଡିଆ ସେଇ ରୋଲଟା ପ୍ଲେ କରିବା ପାଇଁ ଡେଫିନେଟଲି ଜୋ ବାଇଡେନକୁ ଇମ୍ପ୍ରେସ କରିବାକୁ ଚେଷ୍ଟା କରିବ। ଆମେ ଇମ୍ପ୍ରେସ କରି ଆସୁଛନ୍ତି ବହୁତ ଲମ୍ବା ସମୟ ଧରିକି।
ବିଲକୁଲ। ସିଭିଲ ନ୍ୟୁକ୍ଲିୟର ଟେକ୍ନୋଲୋଜି ନେଇକି ମଧ୍ୟ ଟିକେ cooperation ବଢ଼ିବ ବୋଲି କୁହାଯାଉଛି।
ତେଣୁ India is going to be the next perfect destination for USA.
Civil nuclear deal ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ଏବଂ ଛୋଟ ମଡ୍ୟୁଲର ଯେଉଁ ପରମାଣୁ ରିଆକ୍ଟର ନେଇ ବୁଝାମଣା ମଧ୍ୟ ହେବ। ତେଣୁ ଇଏ ଦିଗ ଗୁଡ଼ିକ ବି ରହିଛି।
Go back.
ତା ସହିତ ରଷିଆ ୟୁକ୍ରେନର ଯୁଦ୍ଧ କଥା ବି ମଧ୍ୟ ସ୍ଥାନ ପାଇପାରେ ଉଭୟ ପକ୍ଷଙ୍କ ବୈଠକ ଭିତରେ। ଟିକେ ଶବନମଙ୍କ ପାଖକୁ ଆସିବା ପାଇଁ ଚାହିଁବି ଆମେ। ଏବଂ ଶବନମ, ଆପଣ ଆମକୁ ଯାହା ଚିତ୍ର ବୁଲେଇ ଦେଖୁଛନ୍ତି, ଆପଣ ତ ବର୍ତ୍ତମାନ ମିଡିଆ ପାଇଁ ଯେଉଁ ଆୟୋଜନ କରାଯାଇଛି ବର୍ତ୍ତମାନ G20ରେ ସେ ସ୍ଥାନରେ ରହିଛନ୍ତି ଏବଂ ଆମେ ପୁରା ଟିକେ ସହର ବିଷୟରେ ଜାଣିବା ପାଇଁ ଚାହିଁବୁ ଆଜିଠାରୁ ରବିବାର ସକାଳ ରବିବାର ପର୍ଯ୍ୟନ୍ତ, କାହିଁକିନା 9, 10 ଉଭୟ ଦିନ ରହୁଛି G20ର ବୈଠକ। ତେଣୁ ଯେଉଁ କଟକଣା ଗୁଡ଼ିକ ଲଗେଇ ଦିଆଯାଇଛି, ଦିଲ୍ଲୀରେ ସ୍ଥିତି ବର୍ତ୍ତମାନ କେମିତି ଏବଂ ଲୋକମାନଙ୍କର ଯାଆସ ପାଇଁ କୁହନ୍ତୁ ବା ସେଥିପାଇଁ ବିକଳ୍ପ ବ୍ୟବସ୍ଥା ସବୁ କ'ଣ କରାଯାଇଛି, କେମିତି ରହିଛି ଆଜି ସକାଳୁ ଦିଲ୍ଲୀର ଚିତ୍ର?
ଦେଖନ୍ତୁ, ଆଜି ସମସ୍ତ ରାଷ୍ଟ୍ର ମୁଖ୍ୟ ପାଖାପାଖି ଆସିକି ପହଞ୍ଚୁଛନ୍ତି ଏବଂ ଆଜିଠୁ ହିଁ ବାଇଲେଟରାଲ ଟକ୍ ମଧ୍ୟ ଆରମ୍ଭ ହୋଇଯିବ। ସନ୍ଧ୍ୟାବେଳେ ବାଇଡେନ ଆସିକି ପହଞ୍ଚିବେ ଏବଂ 15ଟି ଦେଶ ସହିତ ଭାରତର ଦ୍ୱିପାକ୍ଷିକ ଆଲୋଚନା ହେବ ଏଇ 2 ଦିନ ଭିତରେ। ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା ଯଦି ଦିଲ୍ଲୀର କହିବେ, ତାହେଲେ ଏହାକୁ ମଲ୍ଟି ଲେୟର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ 1,30,000ରୁ ଅଧିକ ସୁରକ୍ଷା କର୍ମୀ ସଡ଼କ ମାର୍ଗ ଏବଂ ଆକାଶ ମାର୍ଗରେ ନଜର ରଖିଛନ୍ତି ଯେ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ। ଲୋକମାନଙ୍କୁ ନିଶ୍ଚିତ ଭାବେ ଟିକିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, କାରଣ ସୁପ୍ରିମକୋର୍ଟର ଯେଉଁ ମେଟ୍ରୋ ଷ୍ଟେସନ ରହିଛି ତାକୁ ବନ୍ଦ କରିଦିଆଯାଇଛି, କିନ୍ତୁ ଅନ୍ୟାନ୍ୟ ମେଟ୍ରୋ ଷ୍ଟେସନ ଯେଉଁ ରହିଛି ସେଟା ଚାଲୁ ରହିଛି। ଖାସ କରିକି ନୂଆଦିଲ୍ଲୀ ଅଞ୍ଚଳରେ ଯାତାୟାତକୁ ଏକଦମ ଗୋଟେ ପ୍ରକାର ବନ୍ଦ କରିଦିଆଯାଇଛି, ଚାହେ ସେ ସ୍କୁଲ କଲେଜ କଥା କୁହନ୍ତୁ, ଅଫିସେସ୍ କଥା କୁହନ୍ତୁ, ସରକାରୀ ଏବଂ ପ୍ରାଇଭେଟ ଅଫିସ କଥା କୁହନ୍ତୁ କିମ୍ବା ଡେଲିଭରି ସ୍ୱିଗି ବା ଜୋମାଟୋ ଭଳି ଅନୁଷ୍ଠାନ ଗୁଡ଼ାକର ଡେଲିଭରି କଥା କୁହନ୍ତୁ, ଏସବୁକୁ ବନ୍ଦ କରିଦିଆଯାଇଛି। ଏବଂ ଆଜି ଯଦିଓ ଟ୍ୟାକ୍ସି ଏବଂ ଅଟୋ କିଛି ଚାଲୁଛି ରାସ୍ତାରେ, କିନ୍ତୁ ଆସନ୍ତାକାଲିଠୁ ଏହାକୁ ମଧ୍ୟ ବନ୍ଦ ଯିବ, କାରଣ ଗତକାଲି ରାତିରୁ ହିଁ ଭାରିଯାନକୁ ବନ୍ଦ କରିଦିଆଯାଇଛି ଏବଂ ପୁରା ଦିଲ୍ଲୀ ଅଞ୍ଚଳକୁ ବର୍ତ୍ତମାନ ବର୍ଡର ଅଞ୍ଚଳକୁ ଏନ୍ସିଆର୍ର ସିଲ୍ କରିଦିଆଯାଇଛି ଏବଂ ପ୍ରତି ସ୍ଥାନରେ ବ୍ୟାରିକେଟିଂ ଲଗାଯାଇଛି। ସିଆର୍ପିଏଫ୍, ସିଏପିଏଫ୍ ଏବଂ ଏନ୍ଏସ୍ଜିର କମାଣ୍ଡୋସ୍ ମୁତୟନ ହୋଇଛନ୍ତି। ଦିଲ୍ଲୀ ପୁଲିସ ଏବଂ ଟ୍ରାଫିକ୍ ପୁଲିସର 10,000ରୁ ଅଧିକ ପ୍ରଫେସନାଲ୍ସ ଅଛନ୍ତି, ଯେଉଁମାନେ କି ବାଇଡେନଙ୍କ ଗାଡ଼ି।
ବିଲକୁଲ ସୁରକ୍ଷା ବଳୟ ଭିତରେ ମୋଟାମୋଟି ଭାବରେ ଶବନମ ଆପଣ ଯାହା କହୁଛନ୍ତି ଏବଂ ନିରନ୍ତର ଭାବରେ ଶବନମ ଆମକୁ ସୂଚନା ଦେଇ ଚାଲୁଛନ୍ତି ଏବଂ G20 ପାଇଁ ଯେଉଁ ଆୟୋଜନ କରାଯାଇଛି ବିଶେଷ କରିକି ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ, ଏବଂ ଆଜି ଯେହେତୁ ଜୋ ବାଇଡେନଙ୍କ ସମେତ ଆହୁରି ଅନେକ ରାଷ୍ଟ୍ରମୁଖ୍ୟ ଆସି ପହଞ୍ଚୁଛନ୍ତି, ତେଣୁ ତାଙ୍କ କାରକେଡକୁ କେମିତି ସୁରକ୍ଷିତ ଅଣାଯାଇ ପାରିବ ସେଥିପାଇଁ ମଲ୍ଟି ଲେୟର ସୁରକ୍ଷା ବନ୍ଦୋବସ୍ତ ବା ସିକ୍ୟୁରିଟିର ବନ୍ଦୋବସ୍ତ କରାଯାଇଛି, ଯାହା ଆମକୁ ଶବନମ ସୂଚନା ଦେଉଛନ୍ତି। ଆମ ସହିତ ରହୁଛନ୍ତି ଡକ୍ଟର ସାହୁ, ପୁଣି ଥରେ ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ। ଏବଂ ଡକ୍ଟର ସାହୁ, ଯେମିତିକି ଆପଣ କହୁଥିଲେ ଚୀନ ପ୍ରସଙ୍ଗ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇପାରେ ଏବଂ ତା ସହିତ ସିଭିଲ ନ୍ୟୁକ୍ଲିୟର ଟେକ୍ନୋଲୋଜି ବି ରହୁଛି ଏବଂ ଛୋଟ ଯେଉଁ ମଡ୍ୟୁଲ ରହିଛି ପରମାଣୁ ରିଆକ୍ଟର ନେଇ ସେ ନେଇକି ମଧ୍ୟ ବୁଝାମଣା ହେବାର ଚାନ୍ସେସ୍ ରହିଛି ଏବଂ ୟୁକ୍ରେନ୍ ରଷିଆ ଯୁଦ୍ଧ ପରିସ୍ଥିତି ତାର ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି ଆଗକୁ କ'ଣ ହେଇପାରେ ତାକୁ ନେଇକି ମଧ୍ୟ ବୈଠକରେ ଆଲୋଚନା ହୋଇପାରେ ମୋଦି ଏବଂ ବାଇଡେନଙ୍କ ଭିତରେ।
ହଁ, ଦେଖନ୍ତୁ, ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି ଯୋଉ ରଷିଆ ୟୁକ୍ରେନ ୱାର ଯୋଉ ଲାଷ୍ଟ ଦେଢ ବର୍ଷ ହେଲାଣି ଚାଲିଛି, ତାକୁ ଆକ୍ଚୁଆଲି କେମିତି ଷ୍ଟପ୍ କରାଯିବ, ତାକୁ କେମିତି ବନ୍ଦ କରାଯିବ, ସେଇଟା ଡେଫିନେଟଲି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁବେ ଜୋ ବାଇଡେନଙ୍କ ସହିତ ସେ ବିଷୟରେ ଡିସ୍କସନ କରିବା ପାଇଁ। କାହିଁକି ନା ବର୍ତ୍ତମାନ ସମୟ ନୁହଁ ଯେ କିଏ ଆଗ୍ରେସର କିଏ ଆଟାକର ତାକୁ ଆମେ ଫାଇଣ୍ଡ ଆଉଟ କରିବା ବା ସେ ବିଷୟରେ କିଛି ଆକ୍ସନ ନେବା। ବର୍ତ୍ତମାନ ସମୟ ହଉଛି ଆଗେ ଯୁଦ୍ଧ ବନ୍ଦ କରିବାର ଆବଶ୍ୟକତା ଅଛି। ତେଣୁ ଏଇ ଯୁଦ୍ଧ ବନ୍ଦ କରିବାର ଯୋଉ ଇନିସିଏଟିଭ ବାରମ୍ବାର ବାରମ୍ବାର ବିଭିନ୍ନ ମହଲରୁ ନିଆଯାଉଛି, କିନ୍ତୁ ଯୁଦ୍ଧ ବନ୍ଦ ହଉନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଆମେରିକାନ ପ୍ରେସିଡେଣ୍ଟ ଆସୁଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଷ୍ଟାଣ୍ଡ ଆଗରୁ ଅଲରେଡି କ୍ଲିୟର ଅଛି, this era is not the time of war. ତେଣୁ ଏ କଥା ଆଉ ଥରେ ଡେଫିନେଟଲି ପ୍ରଧାନମନ୍ତ୍ରୀ ଇମ୍ପ୍ରେସ ଅପନ କରିବାକୁ ଚାହିଁବେ ଜୋ ବାଇଡେନକୁ ଯେ ନାଟୋକୁ ଏଥିରୁ କମ୍ପ୍ଲିଟଲି ବାହାର କରାଯାଉ ଏବଂ କିଛି ମେକାନିଜିମ, କିଛି ପ୍ଲାଟଫର୍ମ ତିଆରି କରାଯାଉ, so that finally the war will come to an end.
ଆଜ୍ଞା, ଓକେ,
ସେଇଟା ଗୋଟେ ଫ୍ୟାକ୍ଟର।
ହୁଁ ହୁଁ
ସେକେଣ୍ଡ ଫ୍ୟାକ୍ଟର ହେଲା ଯେ ଯେହେତୁ ଚାଇନାର ଏଠି ମେଜର ପାର୍ଟିସିପେସନ ରହୁନାହିଁ, ତେଣୁ ମତେ ଲାଗୁଛି ତେଣୁ ଚାଇନା ଯୋଉ ଡିସରପ୍ଟିଂ ରୋଲ ପ୍ଲେ କରିବାର ସମ୍ଭାବନା ଥିଲା, ଯେମିତି ଆମେ ଦେଖିଲେ ବ୍ରିକ୍ସରେ ମଧ୍ୟ ଯୋଉ ଲାଷ୍ଟ ଜୋହାନ୍ସବର୍ଗ ସମିଟ ହେଇଥିଲା, ସେଥିରେ China definitely slightly spoil sport play କରିବାକୁ ଚେଷ୍ଟା କରୁଥିଲା।
ଆଜ୍ଞା ଆଜ୍ଞା
ଏଥିରେ ମଧ୍ୟ G20ରେ ନ ଆସିକିରି ଯୋଉଟା ଆପଣ ଆମେରିକାର ଯୋଉ ରେସ୍ପନ୍ସ ଆସିଲା ତାଙ୍କର ଫରେନ୍ ବ୍ରିଫିଂ, ମିଡିଆ ବ୍ରିଫିଂସରେ ସେ କହିଲେ ଯେ China wants to play spoil sport, then it's an easy option for them.
ହୁଁ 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 ହୁଁ
ତେଣୁ ବର୍ତ୍ତମାନ ଚାଇନା ନ ଆସିବା ଡେଫିନେଟଲି ଗୋଟେ ପଜିଟିଭ ଆଟମୋସ୍ଫିୟର କ୍ରିଏଟ କରିବ ବୋଲି ମୁଁ ଭାବୁଛି, କାହିଁକିନା ସିଏ ଯେ
ବିଲକୁଲ କି ଉଭୟ ପକ୍ଷ କଥା ହେଇପାରିବେ ଆପଣ ଯାହା କହୁଛନ୍ତି। ତେଣୁ ମୋଦି ବାଇଡେନଙ୍କର ଯେଉଁ ବୈଠକ ଆଜି ରହିଛି, ଯେଉଁ ଦ୍ୱିପାକ୍ଷିକ ବୈଠକ ହେବା ପାଇଁ ଯାଉଛି, ଇଏ ଖୁବ୍ ଗୁରୁତ୍ୱ ବହନ କରୁଛି ଦେଶର ରାଜନୀତି ପାଇଁ ଏବଂ କୂଟନୈତିକ ସ୍ତରରେ ମଧ୍ୟ। ଆମ ସହିତ ରହିଥିଲେ ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ରହିଲେ, ଏତେ ସମୟ ଧରି ଆଲୋଚନା କଲେ। ଏବଂ ଦିଲ୍ଲୀରୁ ଶବନମ ମାଦାନୀ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଆମକୁ G20 ବୈଠକରେ ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।